ବଳଦେବଜୀଉ ସେବା ନାଁରେ ନୂତନ ଟ୍ରଷ୍ଟ ଗଠନ। ଅସହାୟ ଲୋକଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ପାଇବେ, ଏଥିପାଇଁ ଏ ଟ୍ରଷ୍ଟ ଗଠନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସର୍ବଦଳୀୟ ଅନୁଷ୍ଠାନ ଭାବରେ ଶ୍ରୀ ବଳଦେବଜୀଉ ସେବା ଏବଂ ସାମାଜିକ ନ୍ୟାୟ ଫୋରମ୍ ଗଠିତ ହୋଇଛି। ଏନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଫୋରମ୍ ସଭାପତି ତଥା ସମାଜସେବୀ ସଞ୍ଜୟ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅତିଥିଙ୍କ ମଧ୍ୟରେ ବିଜେପି ଯୁବ ନେତା ମିହିର ସାମଲ, କଂଗ୍ରେସର ବରିଷ୍ଠ ନେତା ପ୍ରଫୁଲ୍ଲ ଦାସ, ବିଜେଡିର ବରିଷ୍ଠ ନେତା ଗଙ୍ଗାଧର ପରିଡ଼ା ଏବଂ ଦଳଗତ ନିର୍ବିଶେଷରେ ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମିଳିତ ଭାବରେ ଏକ ଅନୁଷ୍ଠାନ ଗଠନ କରିବାକୁ ଯାଉଛନ୍ତି। ଏଭଳି ଏକ ଅନୁଷ୍ଠାନ ଗଢ଼ା ହେବା ଦ୍ୱାରା ସମସ୍ତ ରାଜନୈତିକ ଦଳ ଏବଂ ନେତାଙ୍କ ମଧ୍ୟରେ ସମନ୍ୱୟ ରହିପାରିବ ଏବଂ ରାଜନୈତିକ ମହଲରେ ଏହାର ସୁପ୍ରଭାବ ନିଶ୍ଚୟ ପଡ଼ିବ ବୋଲି ଆଶା କରାଯାଉଛି।
ଯେହେତୁ ବଳଦେବଜୀଉ ଆମର ପ୍ରଭୁ, ଆମର ଆରାଧ୍ୟ ଦେବତା, ସିଏ ଆମ ନେତା, ତେଣୁ ତାଙ୍କୁ ନାଁରେ ଏ ଜିନିଷଟି କରାହେଇଛି। ମୂଳ ହେଉଛି କେବଳ ଲୋକଙ୍କୁ ହେଲ୍ପ କରିବା।
ଆରାଧ୍ୟ ବଳଦେବଜୀଙ୍କ ନାଁରେ ହେଉଥିବା ସଂଗଠନରେ କାମ କରାଯାଏ ଏବଂ ଆମେ କିଛି ଗରିବ ଲୋକର ଆଖିରୁ ଲୁହ ପୋଛିବାରେ ସମର୍ଥ ହେଉ, ତାହା ହିଁ ଓଡ଼ିଶାକୁ ଯିବ କ'ଣ ଭାରତବର୍ଷକୁ ଯିବ।